ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my YouTube vlog. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଖୁସିରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସାଇନାଥ ସଦା ସର୍ବଦା ସମସ୍ତଙ୍କୁ ଭଲ ରଖିଥାନ୍ତୁ। ସନ୍ଧ୍ୟା ସମୟଟା ଗୋଟେ ଏମିତି ସମୟ, ପ୍ରତ୍ୟେକଟି ଘରେ ଛୋଟରୁ ବଡ଼ ଯାଏ ସମସ୍ତଙ୍କର ସନ୍ଧ୍ୟା ସମୟରେ ଡିମାଣ୍ଡ ଥାଏ କି କିଛି ଗୋଟେ ଚଟପଟା ଖାଇବା ପାଇଁ। ତ ଖାଲି ମୋ ଘରେ କାହିଁକି, ମୋତେ ଲାଗୁଛି ପ୍ରତ୍ୟେକଟି ଘରେ ହିଁ ସେଇ ଡିମାଣ୍ଡଟା ଥିବ କି ସନ୍ଧ୍ୟା ସମୟରେ ଭୋକ ଲାଗିଲେ କିଛି ଗୋଟେ ଚଟପଟା ଖାଇବେ, ଚାହେ ବାହାରେ ହଉ କି ଚାହେ ଘରେ ହଉ। ତ ଆଜି ମୋ ଘରେ ବି ସେମିତି କିଛି ଡିମାଣ୍ଡ ଥିଲା। ମୋ ହଜବେଣ୍ଡଙ୍କର କହିଲେ କି ସମୋସା ଚାଟ୍ ଖାଇବେ ବୋଲି। ତ ମୁଁ ଅଫିସରୁ ଗଲାବେଳେ ସମୋସା ନେଇକି ଯିବି ଆଉ ତୁମେ ତରକାରୀଟା ପ୍ରିପାରେସନ୍ କରିଦେଇଥାଅ। ଆକ୍ଚୁଆଲି ମୋ ଘର ପାଖରେ ଜଣେ ଅଙ୍କଲ୍ ଅଛନ୍ତି ନା, ସେ ବହୁତ ବଢ଼ିଆ ସମୋସା ଚାଟ୍ ଦିଅନ୍ତି, ବହୁତ ଟେଷ୍ଟ ଲାଗେ। ତ ମୁଁ ତାଙ୍କ ଭଳିଆ ପୁରା ଡିଟୋ ବନେଇ ପାରିବି କି ନାହିଁ ମୁଁ ଜାଣିନି, ବଟ୍ ହଁ, ସିମ୍ପଲ୍ ୱେରେ ଘରେ ଯେମିତି ବନାଯାଏ ତ ମୁଁ ସେ ସିମ୍ପଲ୍ ୱେରେ ବନାଉଛି। ମଟର ତରକାରୀ ରେସିପି କ'ଣ, ସେଇଟା ତ ସମସ୍ତେ ଜାଣିଛନ୍ତି, ବହୁତ ସିମ୍ପଲ୍। ତ କିଏ କିଏ ଅଦା ରସୁଣ ମସଲା ବାଟିକି କରନ୍ତି, କିଏ ଛେଚିକି ବନାନ୍ତି। ତ ମୁଁ ମିକ୍ସ କରି ବନାଏ, କେବେ ମସଲା ବାଟିକି, କେବେ ଛେଚିକି। ଆଜି ଛେଚିକି ବନାଉଛି। ଆଉ କିଏ କିଏ ନା ଅଲରେଡ଼ି ମଟର ଆଳୁ ସିଝେଇକି ରଖିଦେଇଥାନ୍ତି, ପରେ ମସଲା କଷନ୍ତି, ଡାଇରେକ୍ଟ ଦିଅନ୍ତି। ତ ମୁଁ ଡାଇରେକ୍ଟ କେବେ କେମିତି ମୁଁ ସିଝେଇକି ରଖିଥାଏ, ବଟ୍ କେବେ କେମିତି ଡାଇରେକ୍ଟ, ପୁରା ଡାଇରେକ୍ଟ ମଟର ମସଲା ଆଉ ଆଳୁ, ମାନେ ମସଲାରେ ମଟରଟା ମିକ୍ସ କରି କଷିକି ଏକାଥରେ ସିଟି ଲଗେଇଦିଏ। ଏଥିରେ କ'ଣ ମାନେ ଆପଣଙ୍କର କିଛି ନା ଟାଇମ୍ ବି ମ୍ୟାନେଜମେଣ୍ଟ ହେଇଯିବ, ଆପଣଙ୍କର ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। ତ ଏଥିରେ ମୋତେ କେହି ଭାବିବେନି ଏଇଟା କଞ୍ଜୁସ୍ ବୋଲି, ସେମିତି ନାହିଁ। ଆମର ଇଣ୍ଡିଆନ୍ ହାଉସ୍ ୱାଇଫ୍ ମାନେ ଏଇଟା ତ ସମସ୍ତେ ସେମିତି କରନ୍ତି, ଏଇଟା ସମସ୍ତେ ଜାଣିଥିବେ। ତ ଏଥିରେ କେହି ହସିବେ ବି ନାହିଁ। ତ ସିମ୍ପଲ୍ ମଟର ତରକାରୀ ଆଉ କ'ଣ, ସେମିତି ଯେମିତି ମସଲା ମସଲି କଷିକି ହୁଏ, ସେଇ ଟାଇପ୍ର ସିମ୍ପଲ୍ ୱେରେ ବନେଇଲି। ଆଉ ଏଇଠି ଖଟା ପାଣି ପାଇଁ ଅଲରେଡ଼ି ତେନ୍ତୁଳି ଭିଜେଇ ରଖିଦେଲି, ଆଉ ପୁଦିନା, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ତେନ୍ତୁଳିଟା ଲୁଣ ପକେଇ ଗ୍ରାଇଣ୍ଡ କରିଦେଲି, ତାକି ପୁଦିନାର ଗୋଟେ ଭଲ ପାଣି ପାଇଁ। ଦେନ୍ ତେନ୍ତୁଳିରେ ଯେଉଁ ପାଣିଟା ଅଧିକ ହେଇଯିବ ବୋଲି ତାକୁ ରଖିଦେଲି ସାଇଡ଼୍ କରିକି। ଦେନ୍ ସେଇ ପାଣିରେ ଯେଉଁ ଗ୍ରାଇଣ୍ଡ କରିଲି ଚଟଣିଟା, ସେଟାକୁ ଆଡ଼୍ କରିଦେଲେ ଗୋଟେ ବଢ଼ିଆ ପୁଦିନା ପାଣି ହେଇଗଲା। ଆପଣଙ୍କୁ ଦରକାର ପଡ଼ିଲେ ଆଉ ଟିକେ ପାଣି ଆଡ଼୍ କରନ୍ତୁ, ଲୁଣ ଆଡ଼୍ କରନ୍ତୁ, ଯଦି ଆପଣଙ୍କୁ ଦରକାର ତ ପତଳା କରିପାରିବେ। ଦେନ୍ ହଜବେଣ୍ଡ ଖାଲି ସମୋସା ନୁହେଁ, ବ୍ରେଡ଼୍ ଚପ୍ ବି ଖାଇବାର ଥିଲା। ତ ମୁଁ ସମୋସା ଆଉ ବ୍ରେଡ଼୍ ଚପ୍ ମିକ୍ସ କରିକି ତା ଦେହରେ ତରକାରୀ ପକେଇଲି ଆଉ ସେଉ ପକେଇଲି, ଧନିଆ ପତ୍ର, ଟମାଟର, ଜିରା ଲଙ୍କା ଗୁଣ୍ଡ, ଲୁଣ ଆଉ ସେ ଯେଉଁ ପୁଦିନା ପାଣି ମିକ୍ସ କଲି, ସବୁ ପକେଇଲି। ଚାଟ୍ରେ ଯାହା ବି ସବୁ ପଡ଼େ ଆଇଟମ୍ ସବୁ ପକେଇଛି, ଓନ୍ଲି ପିଆଜକୁ ସ୍କିପ୍ କରି। ତାଙ୍କୁ ଟିକେ ପିଆଜ ଭଲ ଲାଗେନି, ବଟ୍ ଆପଣମାନେ ଯଦି ଯାହାକୁ ପିଆଜ ପସନ୍ଦ, ସେ ପିଆଜ ପକେଇକି ଆଡ଼୍ କରିକି ଖାଆନ୍ତୁ। ତ ସନ୍ଧ୍ୟା ସମୟରେ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଏମିତି ଚଟପଟା ସମୋସା ଚାଟ୍ଟେ ବନାନ୍ତୁ। ଆପଣଙ୍କ ଛୋଟ ଛୁଆଟେ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଜିତି ନିଅନ୍ତୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ନମସ୍କାର।